ଆକ୍ଚୁଆଲି ମାନେ ଯେଉଁ ଟାଇମ୍ରେ ସେ ପଶିଥିଲା, ସେଇଟା ତ ଠିକ୍ ଟାଇମ୍ ନୁହଁ, କାରଣ ବହୁତ ଅର୍ଲି ଥିଲା। 11ଟାରୁ 12ଟା ଭିତରେ ଗୋଟେ ଚୋର ପଶିବା ଗୋଟେ ନିହାତି ମାନେ unforeseen situation, I can say, କି ଯେଉଁ ଟାଇମ୍ରେ ଆସନ୍ତିନି, ଜେନେରାଲି ଦେଖାଯାଏ କି ବହୁତ ଲେଟ୍ରେ ଆସନ୍ତି। 11ଟାରୁ 12ଟା ଭିତରେ ସେ ଆସିକି ଚାରିପଟେ ବୁଲିଛି। ଆମ ସିକ୍ୟୁରିଟି ଆଉ ସାଇଡ଼୍ N225ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଦୁଇ ଜଣ ଯାକ ଆଲର୍ଟ ଥିଲେ, ଆକ୍ଟିଭ୍ ଥିଲେ ବୋଲି ଆକ୍ଚୁଆଲି ସେ ଚେଷ୍ଟା କରୁଥିଲା କେମିତି ଘର ଭିତରେ ପଶିବ କି ଉପରକୁ ଯିବ ବୋଲି। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ମାନେ ଆକ୍ଟିଭ୍ ଥିଲେ ଟିକେ, ସେ କିଛି କରିପାରିଲାନି, ଭିତରକୁ ପଶି ବି ପାରିଲାନି। ତାପରେ ସେ ବାହାରିବାକୁ ଯେତେବେଳେ ଚେଷ୍ଟା କଲା, ପୋଲିସ ଯେହେତୁ ଏଇଠି ପାଖରେ 26ରେ ଏବେ ଚୋରି ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ପୋଲିସ ପୁରା ଆକ୍ଟିଭ୍ ଥିଲା। ସେ ଗୋଟେ ଦୁଇଟା ଘର ଛାଡ଼ିକି ଯେତେବେଳେ ଯାଇକି ପଶିବାକୁ ଚେଷ୍ଟା କରୁଛି, ସେଇଠି ପୋଲିସ ତାଙ୍କୁ ଧରିଛନ୍ତି। ଆଉ
ମ୍ୟାଡ଼ାମ, ଆପଣଙ୍କ ଘରେ ପଶିଛି?
ହଁ, ଆମ ଘରେ ହିଁ ପଶିଥିଲା। ଆମ ଘରେ ଆମ ସିକ୍ୟୁରିଟି ଆଉ ସାଇଡ଼୍ ଘର ସିକ୍ୟୁରିଟି ଯେତେବେଳେ ଦେଖିଲେ, ସିଏ ଦୌଡ଼ିକି ପଳେଇବାକୁ ଚେଷ୍ଟା କଲା। ତାପରେ ପୋଲିସ ଆସିକି ତାଙ୍କୁ ଧରିଛନ୍ତି।
ମ୍ୟାଡ଼ାମ, କେମିତି ପଶିଥିଲା କମ୍ପାନୀ?
ମ୍ୟାଡ଼ାମ, କେମିତି ଟିକେ କାହାଣୀଟା ଟିକେ କହିବେ ଯେ ଗୋଟେ ସିକ୍ୟୁରିଟି ଟାଇଟ୍ ଥିଲା, ତା ଭିତରେ ଚୋରଟା ଗୋଟେ ଏର୍ଲି ଆସୁଛି, କାରଣ ଏଠି ଭୁବନେଶ୍ୱରରେ ଲୋକମାନେ ଶୋଇଲା ବେଳକୁ 12ଟା ଗୋଟେ ଗୋଟେ ହେଇଯାଏ।
ସିକ୍ୟୁରିଟି ପୁରା ଟାଇଟ୍ ଥାଉ ଥାଉ କେମିତି ପଶିଲା ମ୍ୟାଡ଼ାମ?
ଆଜ୍ଞା।
କିନ୍ତୁ ସିଏ ଗୋଟେ ଇନିସିଏଟିଭ୍ ନେଇଥିଲା। ଟିକେ ଡିଟେଲ୍ସ କାହାଣୀଟା କହିବେ, କେମିତି କାବୁ କରାହେଲା, କେଉଁ ପ୍ରୋସିଜିଅରରେ କାବୁ କରାହେଲା, କେତେ ଲୋକ ତାକୁ ସେ ଯେଉଁ ତାକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ?
ସେ ଆକ୍ଚୁଆଲି ଆମର ଯେଉଁ ଏପଟ ସାଇଡ଼୍ ମାନେ ପିଲର ଅଛି, କାନ୍ଥ ଅଛି, ସେଇଟା ଡେଇଁକି ଘର ଭିତରକୁ ପଶିବାକୁ ଚେଷ୍ଟା କରିଛି ଆଉ ପଶିଛି ବି। ସେ ଆରାମସେ ପୁରା ଘର ଚାରିପଟେ ବୁଲୁଛି ବି, ବୁଲିଛି। ଆଉ ତାପରେ ସେ ଚେଷ୍ଟା କରୁଛି କେଉଁ ବାଟେ ତାକୁ ମିଳିବ ଗୋଟେ ଜାଗା ଯେଉଁ ଭିତରେ କି ସେ ଭିତରକୁ ପଶି ପାରିବ ବୋଲି। କିନ୍ତୁ ଯେହେତୁ ସେ ପାଇନି, ତାପରେ ଉଦ୍ୟମ କରିଛି ସେ କି ଉପରକୁ କେମିତି ଚଢ଼ିବ ବୋଲି। ସେଟା ଚେଷ୍ଟା କରୁଛି ଯେତେବେଳେ ଆମର ଯିଏ ନାଇଟ୍ ସିକ୍ୟୁରିଟି ଥିଲେ ସିଏ ଆଉ ସାଇଡ଼୍ ଘର ଯିଏ ତାଙ୍କ ସିକ୍ୟୁରିଟି ଆଉ ତାଙ୍କ ଷ୍ଟାଫ୍ ମାନେ, ସେମାନେ ଦେଖିଲେ। ସେ ଯେତେବେଳେ ଡେଇଁକି ପୁଣି ଥରେ ଆଉ ଥରେ ପଶିବାକୁ ଚେଷ୍ଟା କଲା, ଦେଖିଲେ। ତାପରେ ପୁଲିସକୁ କଲ୍ କଲାରୁ there were six PCRs which had come immediately and senior police officials ବି ଆସିଥିଲେ, କାରଣ because recently ଏଠି ତାଙ୍କ ଘରେ ହେଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ସେ ଯାଇପାରିଲାନି ବେଶୀ ଦୂର ଆଉ ତାକୁ ପୁଲିସ ଧରିଲେ।
ମ୍ୟାଡ଼ାମ, ଗୋଟେ ନିର୍ଭୟରେ ସେ ଆସିକି ବୁଲୁଛି ଚାରିପଟେ, ପୂର୍ବରୁ ଯେମିତି ଏ ଜାଗା ତାକୁ ଜଣା ଅଛି, ଏଇଟା ମଧ୍ୟ ସିସିଟିଭିରେ ଦେଖିବା ପାଇଁ ମିଳୁଛି।
ହଁ, ସିଏ ଯେମିତି ଆସିକି ଆଗରୁ ଦେଖିକି ଯାଇଛି କି କ'ଣ, ସେମିତି ଫିଲ୍ ହେଲା ତାର ଆକ୍ଟିଭିଟିଜରୁ ଆଉ।
ମ୍ୟାଡ଼ାମ, ଇଏ କ'ଣ ପ୍ରଫେସନାଲ କ'ଣ ଲାଗୁଥିଲା? ଡ୍ରଗ୍ସ ଆଡିକ୍ଟେଡ୍ ନା କ'ଣ ଇଏ ତାର ବ୍ୟାକଗ୍ରାଉଣ୍ଡ?
ସେଇଟା ତ ମୋଠୁ better, I think the police will be able to say. I am not the right person, ମୁଁ ତ ଠିକ୍ ନୁହଁ।
ମ୍ୟାଡ଼ାମ, କିନ୍ତୁ ଭୟଭୀତ ଲାଗୁନି କାହିଁକି ନା
କିନ୍ତୁ ମ୍ୟାଡ଼ାମ,
ହଁ, ଆମକୁ ଅଫକୋର୍ସ ବହୁତ ଡର ଲାଗୁଛି, କାରଣ ଛୁଆମାନେ ବି କାଲି ରାତିରେ ଆଉ ଶୋଇପାରିନାହାନ୍ତି। ଆମେ we are extended family also. ଆମ ସାଙ୍ଗରେ ଅଲଗା ମାନେ ଅଛନ୍ତି, ଆମର ଯିଏ ହାଉସ୍ ହେଲ୍ପ ହେରିକା ଅଛନ୍ତି, ତାଙ୍କ ଫ୍ୟାମିଲି ବି ଅଛି। ମୋର ଛୋଟ ଛୁଆଟା ବି ଅଛି, ପୁଅଟା, ସିଏ ତ ଶୋଇପାରିନି କାଲି ରାତି ସାରା ବି। ବହୁତ ଡର ଲାଗୁଛି, କାରଣ ମାନେ ଡର ଲାଗୁଛି ଆଫ୍ଟର ସିଇଂ ଦ ତାଙ୍କର ଫୁଟେଜ ଦେଖିଲା ପରେ, ତାପରେ ଆମେ ଏଇଠି ଦେଖିଲା ପରେ, ଏମିତି ହେଲା ପରେ, ଏମିତି ପାଖକୁ ପାଖ ଏମିତି ଇଭେଣ୍ଟ ହେଲା ବେଳକୁ ଡର ଲାଗୁଛି ଅଫକୋର୍ସ ଆମକୁ।
ମ୍ୟାଡ଼ାମ, ରାଜଧାନୀ ବର୍ତ୍ତମାନ ସୁରକ୍ଷିତ ନୁହେଁ, ଏଭଳି ଅବସ୍ଥା ସୃଷ୍ଟି ହେଲାଣି ଯେ କାରଣ ବେଧଡ଼କ ଭାବରେ।
ମୋତେ କାହିଁ ଲାଗୁନି I am the right person to କିଛି କମେଣ୍ଟ କରିବାକୁ କି ରାଜଧାନୀଟା ସୁରକ୍ଷିତ ଅଛି କି ନାହିଁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ କେତେ ସାହସ ଦେଖନ୍ତୁ, ହାଇ ସିକ୍ୟୁରିଟି ଜୋନ୍, VVIP area, ଏ ଜାଗାରେ ଲୁଟେରା ବୁଲୁଛି, ପଶୁଛନ୍ତି ଭିତରକୁ ବେଧଡ଼କ ଭାବେ।
ଆଜ୍ଞା।
ଗୋଟେ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ଗୋଟେ ଟାଇଟ୍ ହେବାର ଆବଶ୍ୟକତା ରହିଛି ମ୍ୟାଡ଼ାମ?
ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବି କି ଲାଷ୍ଟ କିଛି ଦିନ ହେବ ଆମେ ଦେଖୁଛୁ ସିକ୍ୟୁରିଟି ପାଟ୍ରୋଲିଂ ଏଇଠି ବହୁତ ହେଉଛି ଭଲସେ, କିନ୍ତୁ କେମିତି ସେ ପଶିଛି, କାହିଁକି ପଶିଛି, କ'ଣ ଉଦ୍ଦେଶ୍ୟରେ ପଶିଛି, ମାନେ ଚୋରି କରିବା ଉଦ୍ଦେଶ୍ୟ ତ is definitely there, ସେଇଟା ଜାଣି ହେଉନି। I think show security ଟିକେ ଅଧିକା ହେବା ଦରକାର।
ମ୍ୟାଡ଼ାମ, ହାତରେ କିଛି ମାରଣାସ୍ତ୍ର ଥିଲା? କାହିଁକିନା ପଶିଲା ବେଳେ ସେମାନେ ପ୍ରିପେୟାର ହେଇକି ଥାନ୍ତି ଆଟାକ୍ କରିବା ପାଇଁ, ଯଦି ତାଙ୍କୁ କିଏ ଆଟାକ୍ କରେ।
ସେଇଟା କହିପାରିବିନି ମୁଁ। I M not, ମୁଁ ଜାଣିପାରିନି କି ଧରିଥିଲା କି ଧରିନଥିଲା କି କ'ଣ, ବଟ୍ ସେ ବହୁତ କେୟାର ଫ୍ରିଲି ବୁଲୁଥିଲା ପୁରା, ଯେମିତି ଆଜ୍ ଇଫ୍ ସେ ସବୁ ଜିନିଷ ଦେଖିକି ଆଗରୁ ଯାଇଛି କି ଆସିକି ପୁରା ଦେଖିବାକୁ ଚେଷ୍ଟା କରୁଛି କି କେଉଁଠି କ'ଣ ଅଛି ଆଉ କ'ଣ ସେ ନେଇପାରିବ ବୋଲି।